ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ସିଟି ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟର ପେଡ଼ାଗୋଜି ଉପରେ କିଛି ବଛା ବଛା ପ୍ରଶ୍ନ, ଯାହାକି ଆପଣମାନଙ୍କର ଆସୁଥିବା କନିଷ୍ଠ ଶିକ୍ଷକ ନିଯୁକ୍ତି 2023 ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଯେଉଁମାନେ ଚ୍ୟାନେଲରେ ପ୍ରଥମ କରି ଅଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତାହେଲେ ଆଜି ଆମେ ଡେରି ନକରି ପ୍ରଥମ ପ୍ରଶ୍ନ ଜାଣିବା। ଦେଖ, 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ଦେଖ, ଫାର୍ଷ୍ଟ ଅଛି କୈଶୋରାବସ୍ଥା, ସେକେଣ୍ଡ ଅଛି ଆଦ୍ୟ ବାଲ୍ୟାବସ୍ଥା, ତାପରେ ଅଛି ଦେଖ ଆଦ୍ୟ ପରିଣତ ଅବସ୍ଥା ଏବଂ ପ୍ରାକ୍ କୈଶୋରାବସ୍ଥା। ତ 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ଦେଖ, କୈଶୋରାବସ୍ଥା ପ୍ରଥମେ ଜାଣିବା। କୈଶୋର ଅବସ୍ଥା ଯାହାକୁ କୁହାଯାଏ 13ରୁ 19 ବର୍ଷ ବୟସକୁ କୁହାଯାଏ କୈଶୋରାବସ୍ଥା। ଦେଖ, ଅଛି ଆଦ୍ୟ ବାଲ୍ୟାବସ୍ଥା, ଯାହାକି 2ରୁ 6 ବର୍ଷ ବୟସକୁ କୁହାଯାଏ ଆଦ୍ୟ ବାଲ୍ୟାବସ୍ଥା। ତାପରେ ଅଛି ଦେଖ ଆଦ୍ୟ ପରିଣତ ଅବସ୍ଥା, ଯାହାକି କୁହାଯାଏ 19ରୁ 60 ବର୍ଷ ବୟସକୁ କୁହାଯାଏ ଆଦ୍ୟ ପରିଣତ ଅବସ୍ଥା। ଏବଂ ଆଉ ଗୋଟେ ଅଛି ଦେଖ ପ୍ରାକ୍ କୈଶୋର ଅବସ୍ଥା, ଯାହାକୁ କୁହାଯାଏ 2ରୁ ସରି 12ରୁ 14 ବର୍ଷ ବୟସକୁ ପ୍ରାକ୍ କୈଶୋର ଅବସ୍ଥା କୁହାଯାଏ। ଦେଖ, ଆଉ ଥରେ କହୁଛି, କୈଶୋରାବସ୍ଥା 13ରୁ 19 ବର୍ଷ ବୟସକୁ କୁହାଯାଏ କୈଶୋରାବସ୍ଥା। ତାପରେ ଅଛି ଦେଖ ଆଦ୍ୟ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥା ଯାହାକୁ କୁହାଯାଏ 2ରୁ 6 ବର୍ଷକୁ କୁହାଯାଏ ଆଦ୍ୟ ବାଲ୍ୟାବସ୍ଥା। ତାପରେ ଅଛି ଦେଖ ଆଦ୍ୟ ପରିଣତ ଅବସ୍ଥା, ଯାହାକି କୁହାଯାଏ 19ରୁ 60 ବର୍ଷକୁ କୁହାଯାଏ ଆଦ୍ୟ ପରିଣତ ଅବସ୍ଥା। ଏବଂ ପ୍ରାକ୍ କୈଶୋର ଅବସ୍ଥା 12ରୁ 14 ବର୍ଷକୁ କୁହାଯାଏ ପ୍ରାକ୍ କୈଶୋର ଅବସ୍ଥା। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଡି, ପ୍ରାକ୍ କୈଶୋର ଅବସ୍ଥା। 12ରୁ 14 ବର୍ଷ ବୟସକୁ ପ୍ରାକ୍ କୈଶୋର ଅବସ୍ଥା କୁହାଯାଏ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପ୍ରାନ୍ତ ବାଲ୍ୟାବସ୍ଥା କେଉଁ ସମୟକୁ କୁହାଯାଏ? ପ୍ରାନ୍ତ ବାଲ୍ୟାବସ୍ଥା କେଉଁ ସମୟକୁ କୁହାଯାଏ? ଏକ ଅଛି ଦେଖ ଜନ୍ମରୁ 2 ବର୍ଷ, 2ରୁ 6 ବର୍ଷ, 6ରୁ 10 ବା 12 ବର୍ଷ, 10 ବା 12ରୁ 13 ବା 14 ବର୍ଷ। ଦେଖ, ପ୍ରାନ୍ତ ବାଲ୍ୟାବସ୍ଥା ପ୍ରଥମେ ଜାଣିବା। ଦେଖ, ଜନ୍ମରୁ 2 ବର୍ଷ କ'ଣ ଅଛି? ଦେଖ, ଜନ୍ମରୁ 2 ବର୍ଷ, ଜନ୍ମରୁ 2 ବର୍ଷକୁ କୁହାଯାଏ ଶୈଶବାବସ୍ଥା। କ'ଣ କୁହାଯାଏ? ଶୈଶବାବସ୍ଥା। ତାପରେ ଅଛି ଦେଖ 2ରୁ 6 ବର୍ଷ ଆଦ୍ୟ ବାଲ୍ୟାବସ୍ଥା। ତାପରେ ଅଛି ଦେଖ 6ରୁ 10 ବା 12 ବର୍ଷ ପ୍ରାନ୍ତ ବାଲ୍ୟାବସ୍ଥା ଏବଂ 10 ବା 12ରୁ 13 ବା 14 ବର୍ଷ ପ୍ରାକ୍ କୈଶୋରାବସ୍ଥା। ଦେଖ, ଜନ୍ମରୁ 2 ବର୍ଷ କୁହାଯାଏ ଶୈଶବ ଅବସ୍ଥା, 2ରୁ 6 ବର୍ଷ କୁହାଯାଏ ଆଦ୍ୟ ବାଲ୍ୟାବସ୍ଥା। ତାପରେ ଅଛି ଦେଖ 6ରୁ 10 ବା 12 ବର୍ଷ, ଯାହାକୁ କୁହାଯାଏ ପ୍ରାନ୍ତ ବାଲ୍ୟାବସ୍ଥା। ତାପରେ ନେକ୍ସଟ ଅଛି ଦେଖ 10 ବା 12ରୁ ବା 13 ବା 14ରୁ। ଦେଖ, 10 ବା 12ରୁ ବା 13 ବା 14ରୁ କୁହାଯାଏ ପ୍ରାକ୍ କୈଶୋରାବସ୍ଥା। ତ ଏହାର ପ୍ରାନ୍ତ ବାଲ୍ୟାବସ୍ଥା ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ସି। ଦେଖ, 6ରୁ 10 ବା 12 ବର୍ଷକୁ କୁହାଯାଏ ପ୍ରାନ୍ତ ବାଲ୍ୟାବସ୍ଥା ସମୟ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, କେଉଁ ଅବସ୍ଥାରେ ଶିଶୁ ବିଭିନ୍ନ ଉପାୟରେ ବସ୍ତୁର ବର୍ଗୀକରଣ କରିପାରେ? କେଉଁ ଅବସ୍ଥାରେ ଶିଶୁ ବିଭିନ୍ନ ଉପାୟରେ ବସ୍ତୁର ବର୍ଗୀକରଣ କରିପାରେ? ଦେଖ, ଶୈଶବାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା, କୈଶୋରାବସ୍ଥା। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ସି, ପରବର୍ତ୍ତୀ ବାଲ୍ୟାବସ୍ଥା। ପରବର୍ତ୍ତୀ ବାଲ୍ୟାବସ୍ଥାରେ ଶିଶୁ ବିଭିନ୍ନ ଉପାୟରେ ବସ୍ତୁର ବର୍ଗୀକରଣ କରିପାରେ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ବୌଦ୍ଧିକ ବିକାଶର ଏକ ଉପାଦାନ? କେଉଁଟି ବୌଦ୍ଧିକ ବିକାଶର ଏକ ଉପାଦାନ? ଦେଖ, ସହନ ଶକ୍ତି, ଚିନ୍ତନ ଶକ୍ତି, ଭାବ ପ୍ରକାଶ ଶକ୍ତି, ସମ୍ବେଦନଶୀଳ ଶକ୍ତି। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ବି, ଚିନ୍ତନ ଶକ୍ତି। କ'ଣ ହେବ? ଚିନ୍ତନ ଶକ୍ତି। ବୌଦ୍ଧିକ ବିକାଶର ଗୋଟିଏ ଉପାଦାନ ହେବ ଚିନ୍ତନ ଶକ୍ତି। ଦେଖ, ବୌଦ୍ଧିକ ବିକାଶର ଆଉ ଅନେକ ଗୁଡ଼ିଏ ଉପାଦାନ ଅଛି, ଯାହାକି ହେଲା ସ୍ମରଣ ଶକ୍ତି, ତାପରେ ଅଛି ଦେଖ ଜ୍ଞାନାତ୍ମକ ଶକ୍ତି, ସୃଜନ ଶକ୍ତି, ଚିନ୍ତନ ଶକ୍ତି। ତ ଏଥିମଧ୍ୟରୁ ଅପସନ୍ ଅଛି ଚିନ୍ତନ ଶକ୍ତି। ତ ବୌଦ୍ଧିକ ବିକାଶର ଉପାଦାନ ହେବ ଚିନ୍ତନ ଶକ୍ତି। ଯଦି ଥାଏ ଜ୍ଞାନାତ୍ମକ ଶକ୍ତି, ତାହେଲେ ଜ୍ଞାନାତ୍ମକ ଶକ୍ତି ହେବ, ସ୍ମରଣ ଶକ୍ତି ମଧ୍ୟ ଏବଂ ସୃଜନ ଶକ୍ତି ମଧ୍ୟ। ତ ମନେ ରଖ, ଏଥିମଧ୍ୟରୁ ନିହାତି ଭାବରେ କ୍ୱେଶ୍ଚନ୍ ଆସିପାରେ। ତାପରେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁର ଏକ ଆବେଗ ନୁହେଁ? କେଉଁଟି ଶିଶୁର ଆବେଗ ନୁହେଁ? ଦେଖ, କୌତୂହଳ, ଆନନ୍ଦ, ଖେଳ ଏବଂ ସ୍ନେହ। ତ କେଉଁଟି ଶିଶୁର ଏକ ଆବେଗ ନୁହେଁ କୁହାଯାଇଛି, ଆବେଗ ନୁହେଁ କୁହାଯାଇଛି। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ସି, ଖେଳ। ଦେଖ, କୌତୂହଳ, ଆନନ୍ଦ, ସ୍ନେହ, କ୍ରୋଧ, ଈର୍ଷା, ବିରକ୍ତି, ମମତା ଏସବୁ କ'ଣ ଶିଶୁର ଗୋଟେ ଗୋଟେ ଆବେଗ ଏବଂ ଖେଳ ଯେଉଁ ଅଛି, ଖେଳ ଶିଶୁର ଗୋଟେ ଆବେଗ ନୁହେଁ। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ସି। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ଦେଖ, ପରବର୍ତ୍ତୀ ପ୍ରଶ୍ନ ଦିଆଯାଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ନକାରାତ୍ମକ ପୁନର୍ବଳନର ଉଦାହରଣ, ଯାହାକୁ କୁହାଯାଏ ନେଗେଟିଭ୍? କେଉଁଟି ନକାରାତ୍ମକ ପୁନର୍ବଳର ଉଦାହରଣ? ଭଲ, ଖୁବ୍ ଭଲ, ଠିକ୍ ଅଛି, ବିରକ୍ତି ପ୍ରକାଶ। ତ ଦେଖ, କେତେ ଇଜି କ୍ୱେଶ୍ଚନ୍। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ବିରକ୍ତି ପ୍ରକାଶ। ବିରକ୍ତି ପ୍ରକାଶ ହେଉଛି ନକାରାତ୍ମକ ବା ନେଗେଟିଭ୍ ପୁନର୍ବଳର ଉଦାହରଣ ଏବଂ ଭଲ, ଖୁବ୍ ଭଲ, ଠିକ୍ ଅଛି, ଏ ତିନୋଟି ହେଇଯିବ ସକାରାତ୍ମକ ପୁନର୍ବଳର ଉଦାହରଣ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ନିଜର ସଫଳତାରେ ଶିକ୍ଷାର୍ଥୀ ନିଜର କେଉଁ ଆବେଗଟି ପ୍ରକାଶ କରେ? କୌତୂହଳ, ଆନନ୍ଦ, ଅନୁରାଗ, ପ୍ରେମ। ନିଜର ସଫଳତା, ଯଦି ଶିକ୍ଷାର୍ଥୀ ନିଜେ ସଫଳତା ଲାଭ କରେ, ତାହେଲେ ସେଇ ଶିକ୍ଷାର୍ଥୀ ନିଜର କେଉଁ ଆବେଗଟି ପ୍ରକାଶ କରେ? ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ବି, ଆନନ୍ଦ। ଶିକ୍ଷାର୍ଥୀ ସଫଳତା କରେ, ଯଦି ଶିକ୍ଷାର୍ଥୀ ନିଜର ସଫଳତା ହାସଲ କରେ, ତେବେ ସେ ବହୁତ ଆନନ୍ଦ ପ୍ରକାଶ କରେ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, କେଉଁଟି ଶିଶୁର ବିକାଶ ସହ ସମ୍ପର୍କିତ ନୁହେଁ? କେଉଁଟି ଶିଶୁର ବିକାଶ ସହ ସମ୍ପର୍କିତ ନୁହେଁ? ତ ଦେଖ, ସିଲେଇ କରିବା, ବଗିଚା କାମ କରିବା, ହୃତପିଣ୍ଡ ଆକାର ବଢ଼ିବା, ସାଇକେଲ ଚଲାଇବା। ଦେଖ, ସିଲେଇ କରିବା, ବଗିଚା କାମ କରିବା ଏବଂ ସାଇକେଲ ଚଲାଇବା, ଏସବୁ କ'ଣ ଅଛି? ଶିଶୁର ବିକାଶ ସହ ସମ୍ପର୍କିତ ଅଟେ। ହେଲେ ଯେଉଁ ହୃତପିଣ୍ଡର ଆକାଶ ବଢ଼ିବା, ହୃତପିଣ୍ଡର ଯେଉଁ ଆକାର ବଢ଼ିବା, ଏହା ହେଉଛି ଶିଶୁର ବିକାଶ ସହ ସମ୍ପର୍କିତ ନୁହେଁ। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ହୃତପିଣ୍ଡର ଆକାର ବଢ଼ିବା। ତାପରେ ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜନ୍ମ ସମୟରେ ଶିଶୁର କେଉଁ ଅଙ୍ଗଟି ଅନ୍ୟାୟ ଅଙ୍ଗ ତୁଳନାରେ ବୃଦ୍ଧି ହୋଇସାରିଥାଏ? ଦେଖ, ଜନ୍ମ ସମୟରେ ଶିଶୁର କେଉଁ ଅଙ୍ଗଟି ଅନ୍ୟାୟ ଅଙ୍ଗ ତୁଳନାରେ ବୃଦ୍ଧି ହୋଇସାରିଥାଏ? ଗୋଡ଼, ମୁଣ୍ଡ, ହାତ, ଚକ୍ଷୁ। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ମୁଣ୍ଡ। ଜନ୍ମ ସମୟରେ ଶିଶୁର ମୁଣ୍ଡ ଅଙ୍ଗଟି ଅନ୍ୟ ଅଙ୍ଗ ତୁଳନାରେ କ'ଣ ହୋଇଥାଏ? ବୃଦ୍ଧି ହୋଇସାରିଥାଏ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ଦେଖ, କେତେ ବର୍ଷ ବୟସରେ ଶିଶୁର ବିକାଶ ଶିଶୁର ସରି କେତେ ବର୍ଷ ବୟସରେ ଲିଙ୍ଗର ବିକାଶ ଦ୍ରୁତତର ହୋଇଥାଏ? ଦେଖ, ଆଉ ଥରେ କହୁଛି, କେତେ ବର୍ଷ ବୟସରେ ଲିଙ୍ଗର ବିକାଶ ଦ୍ରୁତତର ହୋଇଥାଏ? ତ ଦେଖ, 10 ବର୍ଷ, 14 ବର୍ଷ, 18 ବର୍ଷ, 12 ବର୍ଷ। ତ ଏହାର ସଠିକ୍ ଆନ୍ସର୍ ଆସିଯିବ 12 ବର୍ଷ। 12 ବର୍ଷ ବୟସରେ ଜଣେ 12 ବର୍ଷ ବୟସରେ ଜଣେ ଶିଶୁ, ଜଣେ ଲୋକର କ'ଣ ହୋଇଥାଏ? ଲିଙ୍ଗର ବିକାଶ ଦ୍ରୁତତର ହୋଇଥାଏ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, କେଉଁଟି ଶାରୀରିକ ପରିପକ୍ୱନ ଶୀଘ୍ର ଆସିଥାଏ? କେଉଁମାନଙ୍କର ଶାରୀରିକ ପରିପକ୍ୱନ ଶୀଘ୍ରତା ଆସିଥାଏ? ବାଳିକା, ବାଳକ, ଉଭୟ ଏ ଓ ବି, ଉପରୋକ୍ତ ସମସ୍ତ, ଉପରୋକ୍ତ କେଉଁଟି ନୁହେଁ କୁହାଯାଇଛି। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଏ, ବାଳିକା। ବାଳିକାମାନଙ୍କର ଶାରୀରିକ ପରିପକ୍ୱନ ଶୀଘ୍ର ଆସିଥାଏ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ଆଦ୍ୟ ବାଲ୍ୟାବସ୍ଥାରେ ଶରୀରର ଉଚ୍ଚତା ବାର୍ଷିକ କେତେ ବୃଦ୍ଧି ପାଏ? କେଉଁ ଅବସ୍ଥାରେ କୁହାଯାଇଛି? ଦେଖ, ଆଦ୍ୟ ବାଲ୍ୟାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା ଯାହାକୁ କୁହାଯାଏ, ଆଦ୍ୟ ବାଲ୍ୟାବସ୍ଥା ଯାହାକି କୁହାଯାଏ 2ରୁ 6 ବର୍ଷ ବୟସ। ତ 2ରୁ 6 ବର୍ଷ ବୟସର 2ରୁ 6 ବର୍ଷ ବୟସରେ ଶିଶୁର ଶରୀରର ଉଚ୍ଚତା ବାର୍ଷିକ କେତେ ବୃଦ୍ଧି ପାଏ ବୋଲି କୁହାଯାଇଛି? ଦେଖ, 7ରୁ 9 ସେଣ୍ଟିମିଟର, 8 ସେଣ୍ଟିମିଟରରୁ 10 ସେଣ୍ଟିମିଟର, 10 ସେଣ୍ଟିମିଟରରୁ 12 ସେଣ୍ଟିମିଟର ଏବଂ 12 ସେଣ୍ଟିମିଟରରୁ 14 ସେଣ୍ଟିମିଟର। ତ ଏହାର ସଠିକ୍ ଆନ୍ସର୍ ଆସିଯିବ 8 ସେଣ୍ଟିମିଟରରୁ 10 ସେଣ୍ଟିମିଟର, ଅପସନ୍ ବି। ଆଦ୍ୟ ବାଲ୍ୟାବସ୍ଥାରେ ଶରୀରର ଉଚ୍ଚତା ବାର୍ଷିକ ବୃଦ୍ଧି ପାଏ 8ରୁ କେତେ? 10 ସେଣ୍ଟିମିଟର ପର୍ଯ୍ୟନ୍ତ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ଗଛ ଚଢ଼ିବା, କାନ୍ଥ ଉପରେ ଚଢ଼ିବା, ବଲ୍ ଫିଙ୍ଗିବା ଆଦି କାର୍ଯ୍ୟ କେଉଁ ଅବସ୍ଥାରେ ଆରମ୍ଭ ହୋଇଥାଏ? ଦେଖ, ଗଛ ଚଢ଼ିବା, କାନ୍ଥ ଉପରେ ଚଢ଼ିବା, ବଲ୍ ଫିଙ୍ଗିବା, ତ ଏହିସବୁ କାର୍ଯ୍ୟ କେଉଁ ଅବସ୍ଥାରେ ଆରମ୍ଭ ହୋଇଥାଏ? ଦେଖ, କୈଶୋର ଅବସ୍ଥା, ପରିଣତ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ଶେଷ ବାଲ୍ୟାବସ୍ଥା। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ସି, ଆଦ୍ୟ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥାରେ ଗଛ ଚଢ଼ିବା, କାନ୍ଥ ଉପରେ ଚଢ଼ିବା, ବଲ୍ ଫିଙ୍ଗିବା, ଏହିସବୁ କାର୍ଯ୍ୟ ଏହି ଅବସ୍ଥାରେ ଆରମ୍ଭ ହୋଇଥାଏ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପିଲାଟି ରୁଷିବା, ହଠାତ୍ ରାଗିଯିବା ଟିକିଏ ଟିକିଏ କଥାରେ କାନ୍ଦି ପକାଇବା ଆଦି ଆବେଗିକ ବିକାଶ କେଉଁ ଅବସ୍ଥାରେ ଘଟିଥାଏ? ପିଲାଟି ରୁଷିବା, ହଠାତ୍ ରାଗିଯିବା, ଟିକେ ଟିକେ କଥାରେ କାନ୍ଦି ପକାଇବା, ଏହିସବୁ ଜିନିଷ କେଉଁ ଅବସ୍ଥାରେ ଘଟିଥାଏ ବୋଲି କୁହାଯାଇଛି? ଦେଖ, ବାଲ୍ୟାବସ୍ଥା, ପ୍ରାକ୍ କୈଶୋରାବସ୍ଥା, ପ୍ରୌଢ଼ାବସ୍ଥା, କେଉଁଟି ନୁହେଁ। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ବି, ପ୍ରାକ୍ କୈଶୋରାବସ୍ଥା। ପ୍ରାକ୍ କୈଶୋରାବସ୍ଥା, ଯାହାକି କୁହାଯାଏ 10ରୁ 14 ବର୍ଷ। ପ୍ରାକ୍ କୈଶୋରାବସ୍ଥା କେତେ ବର୍ଷରୁ କେତେ ବର୍ଷକୁ କୁହାଯାଏ? 10 ବର୍ଷରୁ 14 ବର୍ଷକୁ କୁହାଯାଏ ପ୍ରାକ୍ କୈଶୋରାବସ୍ଥା। ତ ଏଇ ପ୍ରାକ୍ କୈଶୋରାବସ୍ଥାରେ ପିଲାଟି ରୁଷିବା, ହଠାତ୍ ରାଗିଯିବା, ଟିକେ ଟିକେ କଥାରେ କାନ୍ଦି ପକାଇବା ଆଦି ଆବେଗ ଗୁଡ଼ିକ ବିକାଶ ଏହି ଅବସ୍ଥାରେ ଘଟିଥାଏ। ତ ଏବେ ଜାଣିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ପିଆଜେଙ୍କ ମତ ଅନୁସାରେ ବୌଦ୍ଧିକ ବିକାଶର ଅନ୍ତିମ ପର୍ଯ୍ୟାୟ କେଉଁଟି? ପିଆଜେଙ୍କ ମତ ଅନୁସାରେ ବୌଦ୍ଧିକ ବିକାଶର ଅନ୍ତିମ ପର୍ଯ୍ୟାୟ କେଉଁଟି? ଏରେ ଅଛି ଦେଖ ସମ୍ବେଦୀକାରକ ପର୍ଯ୍ୟାୟ, ବିରେ ଅଛି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ସିରେ ଅଛି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଏବଂ ଡିରେ ଅଛି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ସି। ସିରେ ଅଛି ଦେଖ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। Option C is correct answer. ଦେଖ, ବୌଦ୍ଧିକ ବିକାଶର ଶେଷ ପର୍ଯ୍ୟାୟ ହେଉଛି ବିମୁକ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତ ପ୍ରଥମ ପର୍ଯ୍ୟାୟରେ କ'ଣ ହେବ? ପ୍ରଥମ ପର୍ଯ୍ୟାୟରେ ହେବ ସମ୍ବେଦୀକାରକ ପର୍ଯ୍ୟାୟ, ଏହି ହେବ ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ଆସିଯିବ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟରେ ଆସିଯିବ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଦେଖ, ପ୍ରଥମ ପର୍ଯ୍ୟାୟ ହେଉଛି ସମ୍ବେଦୀକାରକ ପର୍ଯ୍ୟାୟ, ସେକେଣ୍ଡ ପର୍ଯ୍ୟାୟ ହେଉଛି ଦେଖ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟରେ ଆସିଯିବ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଏବଂ ଅନ୍ତିମ ବା ଶେଷ ପର୍ଯ୍ୟାୟ ହେଉଛି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଏହାର ସଠିକ୍ answer option C is correct answer. ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଇଛି, ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଘଟିଥାଏ? ଦେଖ, ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଘଟିଥାଏ? ଦେଖ, ଏହାର ଅପସନ୍ ଗୁଡ଼ିକ ଅଛି। ପ୍ରଥମରେ ଅଛି ସମ୍ବେଦୀକାରକ ପର୍ଯ୍ୟାୟ, ବିରେ ଅଛି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ସିରେ ଅଛି ଦେଖ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଏବଂ ଡିରେ ଅଛି ଦେଖ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ସି। ସିରେ ଅଛି ଦେଖ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। Option C is correct answer. ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ହେଇଯିବ ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ବୌଦ୍ଧିକ ପର୍ଯ୍ୟାୟ ଏହି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ଘଟିଥାଏ। ଦେଖ, ଯାହାକୁ କୁହାଯାଏ ଶୈଶବ ଅବସ୍ଥା, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା ଶୈଶବ ଅବସ୍ଥା। ତ ସମସ୍ୟାର ସମାଧାନମୂଳକ ଦକ୍ଷତାର ବିକାଶ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଘଟିଥାଏ? ଏହାର ସଠିକ୍ ଆନ୍ସର୍ ଅପସନ୍ ସି। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ଦେଖ, ଶିଶୁର ନୈତିକ ବିକାଶ ଉପରେ କିଏ ଉପାଦେୟ ତତ୍ତ୍ୱ ପ୍ରଦାନ କରିଛନ୍ତି? ଶିଶୁର ନୈତିକ ବିକାଶ ଉପରେ କିଏ ଉପାଦେୟତ୍ୱ ପ୍ରଦାନ କରିଛନ୍ତି? ପିଆଜେ, ବ୍ରୁନର, ହର୍ଲକ ଆଉ ଡିରେ ଅଛି ଦେଖ ଲରେନ୍ସ କୋଲବର୍ଜ। ତ ଏହାର ସଠିକ୍ ଆନ୍ସର୍ ଆସିବ ଅପସନ୍ ଡି, ଲରେନ୍ସ କୋଲବର୍ଜ। ଶିଶୁର ନୈତିକ ବିକାଶ ଉପରେ ଲରେନ୍ସ କୋଲବର୍ଜ ଉପାଦେୟତ୍ୱ ପ୍ରଦାନ କରିଛନ୍ତି। ସଠିକ୍ ଆନ୍ସର୍ ଅପସନ୍ ଡି। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ଦେଖ, ଶିଶୁଟି ଅନ୍ୟ ପିଲାମାନଙ୍କୁ କାମୁଡ଼ିବା, ଚିମୁଟି ଦେବା ତାର କେଉଁ ଆବେଗକୁ ସୂଚାଇଥାଏ? ଯେତେବେଳେ ଶିଶୁଟି ଅନ୍ୟ ପିଲାମାନଙ୍କୁ କାମୁଡ଼ିଥାଏ, ଚିମୁଟିଥାଏ, ତ ସେହି ସମୟରେ ଶିଶୁର କେଉଁ ଆବେଗକୁ ସୂଚାଇଥାଏ? ଦେଖ, ଅପସନ୍ ଏ ଅଛି ଭୟ, ଅପସନ୍ ବି ଅଛି କ୍ରୋଧ, ଅପସନ୍ ସି ଅଛି ବିରକ୍ତି, ଅପସନ୍ ଡିରେ ଅଛି ଈର୍ଷା। ତ ଏହାର ସଠିକ୍ ଆନ୍ସର୍ ଆସିବ ଅପସନ୍ ଡି, ଈର୍ଷା। ଶିଶୁଟି ଯେତେବେଳେ ଅନ୍ୟ ପିଲାମାନଙ୍କୁ କାମୁଡ଼ିଥାଏ, ଚିମୁଟିଥାଏ, ତ ଶିଶୁର ସେହି ସମୟରେ କେଉଁ ଆବେଗକୁ ସୂଚାଇଥାଏ? ଅପସନ୍ ଡି, ଈର୍ଷା ଆବେଗକୁ ସୂଚାଇଥାଏ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ଜଣେ ସାଧାରଣ ଶିଶୁ 5 ବର୍ଷ ବୟସ ବେଳକୁ ପ୍ରାୟ କେତୋଟି ଶବ୍ଦ ଆହରଣ କରିଥାଏ? ଜଣେ ସାଧାରଣ ଶିଶୁ ଯେତେବେଳେ ଶିଶୁଟିକୁ 5 ବର୍ଷ ହୋଇଥାଏ, ସେଇ 5 ବର୍ଷ ବୟସ ବେଳକୁ ଶିଶୁଟି କେତୋଟି ଶବ୍ଦ ଆହରଣ କରିଥାଏ? ଅପସନ୍ ଏ ଅଛି 2000, ଅପସନ୍ ବିରେ ଅଛି 2200, ଅପସନ୍ ସି ଅଛି 2400, ଅପସନ୍ ସିରେ ଅଛି 2600। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ବି। କେତେ? ଅପସନ୍ ବି କେତେ ହୋଇବ? 2200 ବା 2200, 2200 ବା 2200। ଛଡ଼େ ଶିଶୁ 5 ବର୍ଷ ବୟସ ବେଳକୁ 2000, ସରି, 2200, 2200ଟି ଶବ୍ଦ ଆହରଣ କରିଥାଏ। ଏବେ ଦେଖିବା ଆମେ ପରବର୍ତ୍ତୀ ବା ଶେଷ ପ୍ରଶ୍ନ। ଦେଖ, ଆଜିର ଶେଷ ପ୍ରଶ୍ନ ଅଛି, ବୁଦ୍ଧି ହେଉଛି ଜନ୍ମଗତ, ସାଧାରଣ ଓ ଜ୍ଞାନଗତ ସାମର୍ଥ୍ୟ। ଏହା ପ୍ରବକ୍ତା କିଏ? ଏହାର ପ୍ରବକ୍ତା କିଏ? ବୁଦ୍ଧି ହେଉଛି ଜନ୍ମଗତ, ସାଧାରଣ ଓ ଜ୍ଞାନଗତ ସାମର୍ଥ୍ୟ। ଏହାର ପ୍ରବକ୍ତା କିଏ? ଦେଖ, ଅପସନ୍ ଏ ଅଛି ଜନ୍ ପିଆଜେ, ଅପସନ୍ ବି ଅଛି ସ୍ପିୟରମ୍ୟାନ୍, ଅପସନ୍ ସିରେ ଅଛି ଦେଖ ଗାଲ୍ଟନ୍, ଅପସନ୍ ଡିରେ ଅଛି ଆଲଫ୍ରେଡ୍ ବିଟେନ୍। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ସି ଗଲ୍ଟନ୍। ଦେଖ, ବୁଦ୍ଧି ହେଉଛି ଜନ୍ମଗତ, ସାଧାରଣ ଓ ଜ୍ଞାନଗତ ସାମର୍ଥ୍ୟ। ଏହାର ପ୍ରବକ୍ତା ହେଉଛନ୍ତି option C Galton, option C Galton. ତ ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ଉପରେ ଥିବା କିଛି ବଛା ବଛା ପ୍ରଶ୍ନ ଡିସ୍କସନ୍ କଲା। ଯଦି କିଛି ଡାଉଟ୍ ଅଛି ଏବଂ ଯଦି କିଛି ଭୁଲ ମଧ୍ୟ ଅଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆଜିର ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖାହେବ ଗୋଟେ ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।